ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଆମ ସମସ୍ୟାକୁ କ'ଣ ପଚାରିଥିଲେ ଓ ଆମର ଦାବିକୁ 3 ମାସ ମଧ୍ୟରେ ଗ୍ୟାରେଣ୍ଟି ସହିତ ପୂରଣ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ କହିଥିଲେ। ଆମର ନିମ୍ନୋକ୍ତ ଦାବି 3 ମାସ ମଧ୍ୟରେ ପୂରଣ ନହେଲେ ଆନ୍ଦୋଳିତକୁ ଆଉଥରେ।
ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ବିଦ୍ୟାଳୟ ସମ୍ମୁଖ ରାସ୍ତାରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ଧାରଣା। ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆପଡ଼ାର ଦୁରାବସ୍ଥାକୁ ନେଇ ପଲମ ଭାୟା ରୁପ୍ରା ଦେଇ ନର୍ଲାକୁ ସଂଯୋଗ କରୁଥିବା ରାସ୍ତା ରୋକ। ଉପସ୍ଥିତ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ହଟିଲା ରାସ୍ତା ରୋକ। ରାସ୍ତା ରୋକ ସ୍ଥାନରେ ନର୍ଲା ଏପିଓ, ଆରଡବ୍ଲ୍ୟୁଏସ୍ଏସ୍ଇ ଉପସ୍ଥିତ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କର୍ମିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ସୁରପଦରର ଦୁରାବସ୍ଥାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରି ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନଙ୍କ ଦୃଷ୍ଟି ଅଡ଼ୁଆରେ ଲୁଚି ରହିଥିବା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପି ରଜନୀକାନ୍ତ ରେଡ୍ଡି ଓ ଗ୍ରାମବାସୀ ତଥା ବିଦ୍ୟାଳୟର ଛାତ୍ର ଅଭିଯୋଗ କରିବା ସହିତ ଗୁରୁବାର ସକାଳୁ ପଲମ ଭାୟା ରୁପ୍ରା ଦେଇ ନର୍ଲାକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାକୁ ଅବରୋଧ କରିଛନ୍ତି। ତାଙ୍କର ସୂଚନା ମୁତାବକ, ବର୍ତ୍ତମାନ ଉକ୍ତ ବିଦ୍ୟାଳୟରେ ବାଲବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 24 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଦୁଇ ଜଣ ଶିକ୍ଷକ, ମହେନ୍ଦ୍ର ଶବର ପ୍ରଧାନ ଶିକ୍ଷକ ଏବଂ ଅମିତ ପାଣିଗ୍ରାହୀ ସହ ଶିକ୍ଷକ ଶିକ୍ଷା ପ୍ରଦାନ କରୁଛନ୍ତି। ଉକ୍ତ ବିଦ୍ୟାଳୟ 1961 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ 1984-85 ମସିହାରେ ବର୍ତ୍ତମାନ ସ୍କୁଲ ଘର ନିର୍ମାଣ ହୋଇଥିଲା। ତେବେ ନିର୍ମାଣର 40 ବର୍ଷ ପରେ ମଧ୍ୟ ସ୍କୁଲ ମରାମତି ନ ହେବାରୁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେହିପରି ବର୍ଷା ହେଲେ ଛାତରୁ ପାଣି ଝରିବା ସହିତ ସିମେଣ୍ଟ ଖଣ୍ଡ ଖଣ୍ଡ ଝଡ଼ି ପଡ଼ୁଛି। ଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଜୀବନ ବିପଦପୂର୍ଣ୍ଣ ଅବସ୍ଥାରେ ଉପନୀତ ହୋଇଥିବାରୁ ତଥା ବିଦ୍ୟାଳୟର ଦୁରବସ୍ଥାକୁ ନେଇ 2025 ଜୁନ ମାସରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସି ରେଡ୍ଡି ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରି ନୂତନ କୋଠା ନିର୍ମାଣ ପାଇଁ ଲିଖିତ ଭାବେ ଅଭିଯୋଗ କରିଥିଲେ। ତେବେ ତାଙ୍କର ଅଭିଯୋଗକୁ ଅଣଦେଖା କରି କୌଣସି ଅଧିକାରୀ ଉକ୍ତ ବିଦ୍ୟାଳୟକୁ ପରିଦର୍ଶନରେ ଆସିଲେ ନାହିଁ କି ବିଦ୍ୟାଳୟର ସମସ୍ୟା ଉପରେ ଦୃଷ୍ଟି ଦେଇନଥିବାରୁ ଗ୍ରାମର ଏକ ଅସ୍ଥାୟୀ ସଭାଗୃହରେ ଛାତ୍ରଛାତ୍ରୀମାନେ ଖୁନ୍ଦାଖୁନ୍ଦି ହୋଇ ବସି ପାଠ ପଢ଼ୁଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସ୍କୁଲ ସମ୍ମୁଖରେ ଥିବା ଏକ ଗଛ ମୂଳରେ ଛାତ୍ରଛାତ୍ରୀ ଅଧ୍ୟୟନ କରି ନିଜର ଭବିଷ୍ୟତ ଜୀବନ ଗଠନ କରୁଥିବା ଗ୍ରାମବାସୀ କହିଛନ୍ତି। ସେହିପରି ଉକ୍ତ ସ୍କୁଲଟି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ହେତୁ ସବୁବେଳେ ଯାନବାହନ ଚଳାଚଳ କରୁଥିବାରୁ ଘୋ ଘା ଶବ୍ଦ ମଧ୍ୟ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାଘାତ ହେଉଥିବା କହିଛନ୍ତି। ତେବେ ସେହିପରି ପଞ୍ଚାୟତ ପକ୍ଷରୁ ଏକ ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ହସ୍ତାନ୍ତର ହୋଇନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହେଉଥିବା କହିଛନ୍ତି। ତେବେ ଉକ୍ତ ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ, ପରିଚାଳନା କମିଟି ଓ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇ ଆସୁଥିଲେ ହିଁ କେହି ମଧ୍ୟ ଦୃଷ୍ଟି ଦେଉନଥିବାରୁ ଆଜି ସକାଳୁ ନର୍ଲା ଭାୟା ରୁପ୍ରା ଦେଇ ପଲମକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାକୁ ବିଦ୍ୟାଳୟ ସମ୍ମୁଖରେ ଟେଣ୍ଟ ଲଗାଇ ରାସ୍ତା ରୋକ କରିଥିଲେ। ସେହିପରି ଉକ୍ତ ଗ୍ରାମରେ ପାନୀୟ ଜଳ ଓ ସ୍ନାନ ଶୌଚ ପାଇଁ ମଧ୍ୟ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ରାସ୍ତା ଉପରେ ବାଲ୍ଟି ଓ ଗରିଆ ରଖି ରାସ୍ତା ଅବରୋଧ କରିଥିଲେ ସାଧାରଣ ଲୋକେ। ଉକ୍ତ ରାସ୍ତା ରୋକ ସମ୍ପର୍କରେ ପଲମ ଫାଣ୍ଡି ଅଧିକାରୀ ସୁବୋଧ ଫୁଲ ଉପସ୍ଥିତ ରହି ଅଭିଯୋଗକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ କର୍ମେ ଗାଁ ସରପଞ୍ଚ ମନୋଜ ମହାନନ୍ଦ, ନର୍ଲା ବ୍ଲକ ଏଇ ସୁଧାଂଶୁ ମହାଳି, କନିଷ୍ଠ ଯନ୍ତ୍ରୀ ରଞ୍ଜିତା ମ୍ୟାଡ଼ାମ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ମାଝୀ, ଆରଡବ୍ଲ୍ୟୁଏସ୍ଏସ୍ଆଇ ସୁରେନ୍ଦ୍ର ସୁନାନୀ ପ୍ରମୁଖ ରାସ୍ତା ରୋକ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଓ ବିଦ୍ୟାଳୟ ପରିଚାଳନା କମିଟି କର୍ମକର୍ତ୍ତାଙ୍କୁ ବୁଝାଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଦିନ 12ଟାରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା, ଏହି କର୍ମେ ଗାଁ ଅଞ୍ଚଳର ଅଞ୍ଚଳବାସୀଙ୍କ ଦୁଃଖ କେତେ ଶୀଘ୍ର ବୁଝିପାରୁଛି ଜିଲ୍ଲା ପ୍ରଶାସନ ଏବଂ ଏହା କେବଳ ଲିଖିତ ପ୍ରତିଶ୍ରୁତିରେ ରହୁଛି ନା ବାସ୍ତବିକ କାର୍ଯ୍ୟରେ ପରିଣତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, flash Odia TV.
ମୋ ନାଁ କେତକୀ ମାଝୀ।
କେନ୍ ଗାଁ ତମେ?
ଆମେ ଏଇଟା ସୁରପଦର୍ ନୂଆପଡ଼ା।
କାଁ ହେଲା ମା, ରାସ୍ତାରେ ବସିଛ ସବୁ ଏଇଟା?
ଆମେ ରାସ୍ତାରେ ବସବାର କାରଣ ହେଲା, ଆମର ପିଲା ଛୁଆକେ ଏଇଟା ଭଲ ସ୍କୁଲ ଗୋଟେ ନେଇନା, ଲାଟ୍ରିନ୍ ଗୋଟେ ନେଇନା, ପାଣିର ସୁବିଧା ନେଇନା। ଏନ୍ତା ଥାନେ ପିଲା ଛୁଆର ଭବିଷ୍ୟତ କେନ୍ତା କରି ଗଢ଼ବା? ଆଜିକାଲି ଯେନ୍ କହୁଛନ୍ ଯେ ପାଠ ପଢ଼ା ବଚାଅ ବଚାଅ ବୋଲିକିନା ଯେନ୍ କହୁଛନ୍ ଯେ, ଏନ୍ତା ଜାଗାନେ କାଁ ପାଠ ହେବା ଆର୍ କାଁଟା ଏଇଟା ହେବା? ଆର୍ ପିଲା ଛୁଆ କାଁଟା ପଢ଼ବେ ଆର୍ କାଁଟା ଗଢ଼ବେ ଆର୍ କାଁଟା ଏଇଟା କରବେ?
ଆଚ୍ଛା, ତମେ ସମସ୍ୟା ହଉଛେ ବହୁତ ଦୂର ଦାବି କରି ଆସୁଛ, ତମ ଦାବି କିଏ ଶୁଣବା ମା ଏଇଟା?
ନାଇଁ, ଶୁଣବାର। ପ୍ରଶାସନ କାଁ କରୁଛନ୍ ଏବେ ପର୍ଯ୍ୟନ୍ତ ଯେ ସେମାନେ ଏକା ଜାନବେ। କୁମ୍ଭକର୍ଣ୍ଣ ନିଦ ନୁ ସେମାନେ ନେଇ ଭାଙ୍ଗବାର ତାଲି, ଝୁମରା ନେଇ ଭାଙ୍ଗବାର ତାଲି। କେବେ ସେ ଝୁମରା ଭାଙ୍ଗବା? 6 ମାସ ପରେ ଯେନ୍ତା କୁମ୍ଭକର୍ଣ୍ଣକେ ଝୁମରା ଭାଙ୍ଗସି, ସେନ୍ତା ବାଲ ଭାଙ୍ଗଲେ ଇ ମାନେ ସୋର ପାଇବେ। ଏବେ ଯେତେବେଲେ ଇଲେକ୍ସନ ହେବା, ସେତେବେଲେ ଘର ଘର ବୁଲିକିରା ଭୋଟ ମାଗି ପାରୁଛନ୍। ଆର୍ ଏନ୍ତା ସମସ୍ୟା ମାନେ ସେମାନେ କାଁ କାଜେ ନାଇଁ ଜାଣି ପାରବା? ଆରୁ ଏନେ ଆମର ଇନେ ବି ନେଇକେ ପାଣିର ଅସୁବିଧା ବି ବେଶୀ। ପାଣି ଦିନେକ ଦେଲେ ମାସେକ ବନ୍ଦ କରୁଛନ୍। ଏତେ ବଡ଼ ଖରା ମାସ ଗଲା, ମେ ମାସ ଗଲା, ପାଣି ଟିକେ ବି ନେଇ ନା। ଆସିକରି ଆମର ଇନେ ବେଲେକ ରହି ଦେଖୁ, କେନ୍ତା କରି ସେମାନେ ଜାନବେ ଯେ ଯାଇକରି ନଳକୁଆଁ ନାଇଁ ନା, କେନେ ବି କିଛି ନାଇଁ ନା।
ନଳକୁଆଁ ସେ ଲୋକମାନେ ସୁଇଚ୍ ଦେବି ଦେଲେ ପାଣି ହଉଛେ, ଆମେ ନଳକୁଆଁ କେତେ ହେଟା ହେଇକରି ମାରୁଛୁ।
ଆଚ୍ଛା, ତମେ ସମସ୍ୟା ପୂରଣ ହେଲେ କାଣା କରବ ମା ତମେ ଏଇଟା?
ଆମର ସମସ୍ୟା ପୂରଣ ହେଲେ ଆର୍ କାଣା କରମୁ? ଆମେ ତ ଖୁସି ହେମୁ, ଆର୍ କାଣା କରମୁ?
ନାଇଁ, ସମସ୍ୟା ଯଦି ପୂରଣ ହେଲା, ରାସ୍ତାରେ ଉଠିଦବ କି ବସବ, କେନ୍ତା କାଣା?
ଆର୍ ପୂରଣ
ପୂରଣ ହେଲେ ଯେ, ଖାଲି କହିଦେବେ ଆଜ୍ଞା, ପୂରଣ ନାଇଁ କରୁଛନ୍। ଖାଲି କହୁଛୁ, ପୂରଣ ନାଇଁ କରୁଛନ୍।
ଖାଲି ସବୁଦିନ ପ୍ରତିଶ୍ରୁତି ଦଉଛନ୍, ଆର୍ ସେ ପ୍ରତିଶ୍ରୁତି
ପୂରଣ କରତେ ବୋଇଲେ ସିନା ନେ। ଆସବେ ଏବେ ଗୋଟେ ଦିଟା ଏବେ, ହଁ, ତମର ହେଇଗଲା, ହେଇଗଲା, ନାଇଁ କରବା, ନାଇଁ କରବା, ନାଇଁ କରବା।